ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମନରେ ଅଛି ଆଉ ସ୍ମାଇଲ୍ କରୁଛି। ଆପଣମାନେ ବି ସେମିତି କରିଥାନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ସାଙ୍ଗମାନେ ଦେଖନ୍ତୁ, ମର୍ଣ୍ଣିଂର ଟାଇମ୍ ଆଉ ମର୍ଣ୍ଣିଂର ବହୁତ ସାରା କାମ ଥାଏ, ତ ଜାଣିଥିବେ, ଯେଉଁମାନେ ହାଉସ୍ ୱାଇଫ୍ ସେମାନେ ଜାଣିଥିବେ। ତ କାମ ସାରିକି ଏବେ ଲୁଗାପଟା ସବୁ କଚାକଚି କରିଦେଇଛି, କାହିଁକିନା ଆଜି ଖରାଟା ବଢ଼ିଆ ହେଉଥିଲା। ହଁ, ସେଇଥିପାଇଁ କଚାକଚି କରିକି ଛାତ ଉପରକୁ ଚାଲି ଆସିଛି। ଲୁଗାପଟା ଶୁଖେଇ ଦେଉଛି, ତାପରେ ତଳକୁ ଯିବି, ପୂଜା କରିବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଏବେ ଦେଖନ୍ତୁ ସାଙ୍ଗମାନେ, କଥା ହେବି କ'ଣ, ଏବେ ଚାଲି ଆସିଛି ମୁଁ ଅଙ୍ଗନବାଡ଼ିକୁ, କାହିଁକିନା ସୁଭଦ୍ରା ଯୋଜନାର ଫର୍ମ ନେବା ପାଇଁ। ହଜବେଣ୍ଡ ମନା କରୁଛନ୍ତି, ଯାଇକି 2 ଦିନ ପରେ ଆଣିବ, ଆଉ ତୁମ ଟଙ୍କା କିଏ ନେଇଯାଉଛି ନା କ'ଣ? ମୁଁ କହିଲି ନା, ଚାଲ। ସାଙ୍ଗ ହେଇକି ଯାଉଥିଲେ, ଆମ ପାଖରେ ଆସୁଥିଲେ, ତ ସେ ଅପା ମାଇମାନଙ୍କ ସହିତ ଯାଇ ଆସିକି ମୁଁ ଫର୍ମ ନେବା ପାଇଁ ପଳେଇ ଆସିଛି। ଆସିକି ହିଁ ଫସିଗଲି, କାହିଁକିନା ଫର୍ମ ତ ନେଲି, ତା ସହିତ ଏଠି ବ୍ଲଡ଼ ଟେଷ୍ଟ ହେଉଥିଲା। ହେଲା, ଆଶା ଦିଦି ଆମର ସେଇଠି ଥିଲେ, ସେ ଭାଉଜ, ସିଏ ବ୍ଲଡ଼ ଟେଷ୍ଟ କରୁଥିଲେ ସବୁ ସ୍ତ୍ରୀ ଲୋକମାନଙ୍କର, କାହାର ହିମୋଗ୍ଲୋବିନ୍ ସର୍ଟ ଅଛି କି କ'ଣ ସେଇଟା ଦେଖୁଥିଲେ। ତ ଯେତେ ଡର ଲାଗିଲେ ବି ଟେଷ୍ଟ କରିଦେଲି, ଜଣାପଡ଼ିଲା ମୋର ଠିକ୍ ଠାକ୍ ଅଛି।
ଏବେ ମଲ୍ ଆସିଛୁ ଆଉ କାହିଁକିନା ଟିକେ ମୁଁ ମୋର ଗ୍ରୋସରୀ ଆଇଟମ୍ ବି ଟିକେ ନେବାର ଥିଲା, ଆଉ କିଛି ଆଉ କ'ଣ ନେଉଛୁ ଦେଖାଯାଉ, ଆଗେ ବାଛି ସାରେ କ'ଣ କ'ଣ ନେଉଛୁ, ସେସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତେଲ ଗୋଟେ ନେଇଥାନ୍ତେ ନା ପାରାସୁଟ୍ର? ସିଏ କୁଆଡ଼େ ଗଲେନି, ମୁଁ ସେଇଠି ଅଛି। ଫେସୱାସ୍ ଗୋଟେ ବି ଦରକାର, ହଁ।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଟିକେ ମାର୍କେଟ ପଳେଇ ଆସିଛି, କାହିଁକିନା ମୋର ଟିକେ ଗ୍ରୋସରୀ ସାମାନ ଦରକାର ଥିଲା ନା। ତ ପତିଦେବଙ୍କୁ କହିଲି କି ଟିକେ ନେଇ ଆସ ବୋଲି, ତେଲ, ଆଳୁ, ପିଆଜ ଏମିତି ସବୁ ସରିଯାଇଥିଲା ଟିକେ। ତ ତାଙ୍କୁ କହିଲା ବେଳକୁ ସେ କହିଲେ ଯେ ଚାଲ, ଯାହା ଯାହା ଦରକାର ତୁମେ ନେଇ ଆସିବ। ଆଉ ତାପରେ ମୁଁ ବି ବାହାରି ପଡ଼ିଲି, ଆଉ ଟିକେ ବୁଲା ବି ହେଇଯିବ ଆଉ ଗ୍ରୋସରୀ ସାମାନ ବି ଘରକୁ ଆସିଯିବ। ତ ସେଇଥିପାଇଁ ଆମେ ଯାଇଛୁ ଦୁଇ ଜଣ। ତାପରେ ଯାଇକି କ'ଣ ମଲ୍କୁ ଯାଇଛୁ ଗ୍ରୋସରୀ ସାମାନ ବି ଆଣିବା। ଆଉ ଏଇ ଦେଖନ୍ତୁ, ମୁଁ ଗୋଟେ ତେଲ ଧରି ଧରି ବୁଲୁଛି, କାହିଁକିନା ମୁଁ ତେଲ ସେ ଯାଇ ପହଞ୍ଚିକି ସେଇଠି ଦେଖିଲୁ କି ମୁଁ ମନେ ପଡ଼ିଗଲା, ମୁଁ କହିଲି ଗୋଟେ ତେଲ ନେବାର ଅଛି। ସେ ସେଇଟା ଯେମିତି ଧରିଛନ୍ତି ସେ, ତାପରେ ସେ କହିଲେ କି ଚାଲ ଉପରକୁ ଟିକେ ଯିବା, ଆଉ ପୁଅ ପାଇଁ ଟିକେ କ'ଣ ଦେଖିବା, ସାର୍ଟ ଫାର୍ଟ ଯଦି ଭଲ ଥିବ ନେବା କି କ'ଣ। ଆଉ ତ ସେ ତେଲଟାକୁ ଧରିକି ଆମେ ପଳେଇ ଆସିଛୁ ଉପରକୁ। ନହେଲେ ଆପଣ ଭାବୁଥିବେ କି ପ୍ୟାଣ୍ଟ ସାର୍ଟ ଦେଖୁଛନ୍ତି, ଡ୍ରେସ୍ ଦେଖୁଛନ୍ତି, ତେଲ ଗୋଟେ ଧରିକି ବୁଲୁଛନ୍ତି ଏମିତି।
ଡେଲି ୟୁଜ୍ ବି
ସେ ଧରିକି ପଳେଇ ଆସୁଛନ୍ତି। କହିଲେ କି ଚାଲ ଆଗେ ସେପଟେ ଦେଖିକି ଆସିବା, ତାପରେ ଆଉ ଯାହା ଯାହା ନେବା କଥା ନେବୁ। ସିଏ ଦେଖିଲା ବେଳକୁ ଧରିକି ପଳେଇ ଆସୁଛନ୍ତି। ତ ଦେଖନ୍ତୁ, ଏମିତି ଆମେ ଟିକେ ଦେଖୁଥିଲୁ ବେନିୟନ ଫେନିୟନ କ'ଣ ଅଛି ଶସ୍ତା ସୁନ୍ଦର। ତ ଦେଖିଲି ସେପଟେ ବି ମୋ ହଜବେଣ୍ଡକୁ କହୁଛି, ଯାହା ଦେଖିଲ ତ ଦେଖିଲ, ଯାହା ନେବା କଥା ଚାଲ ନେଇକି ଘରକୁ ଶୀଘ୍ର ପଳେଇବା, କାହିଁକିନା ମୁଁ ଯେଉଁ ଅଙ୍ଗନବାଡ଼ି ଯାଇଥିଲି ତାପରେ ସେଇ ସୁଭଦ୍ରା ଫର୍ମ ଆଣିବା ପାଇଁ, ତ ସେ ଫର୍ମ ଆଣିକି ଆସିକି ଫଟାଫଟ ମୁଁ ଖାଇଦେଲି ଟିକେ। ଖାଇବା ଭିତରେ ମୁଁ ଭାତ ବି ବସେଇଦେଲି ହେଲା। ଆଉ ଭାତ ବସେଇ ଦେଇକି ତାପରେ ବାହାରି ପଡ଼ିଲି ଏପଟେ ମାର୍କେଟ ଆସିବାର ଥିଲା ବୋଲି, କାହିଁକି ଘରକୁ ଗଲେ ପୁଣି ରୋଷେଇ କରିବାର ଅଛି, ତରକାରୀ କରିବାର ଅଛି, କ'ଣ କରୁଛି କ'ଣ ନାହିଁ ଦେଖିବା ଘରକୁ ଗଲେ। ତ ଦେଖନ୍ତୁ, ଏମିତି କିଛି ଥିଲା ଆଜିର ଦିନ।
କୁର୍ତ୍ତା।
ଦିନ ସାରା ଖାଲି ଏପଟ ସେପଟ ହେଉଛି ଆଉ ବାଛୁଛି। ଆଉ ମୋତେ ଏଇଠି ଟିକେ ଭଲ ଲାଗୁଥିଲା କୁର୍ତ୍ତା ଗୁଡ଼ା, ମୁଁ ଦେଖୁଥିଲି, ୟେଲୋଟା ବି ଭଲ ଲାଗୁଥିଲା। ମୁଁ ସେଇଆ କହୁଥିଲି କି ଆମକୁ ଏଇଟା ନେଇକି ଯିବା କି ବୋଲି, ଗଣେଶ ପୂଜାରେ ପୁଅ ପିନ୍ଧିବ। ଦେଖୁଥିଲି, ଭଲ କାମ ହେଇଥିଲା। ତାପରେ ପୁଣି ଆମେ ଯାହା ନେଲୁ ଘରକୁ ଗଲେ ଦେଖେଇବୁ। ତାପରେ ଏପଟେ ପୁଣି ଆମେ ଆସିଗଲୁ ଗ୍ରୋସରୀ ଆଇଟମ୍, ଏଇ ଯେଉଁ ତେଲ ଫେଲ ନେବାର ଥିଲା, ତେଲ, ଲଙ୍କାଗୁଣ୍ଡ, ଜିରା ଆଉ ଏମିତି ସବୁ ଆଣିଲୁ, ଗୁଜୁରାତି ଏମିତି ସବୁ ଆଣିଛୁ, ଦେଖେଇବି ଆପଣମାନଙ୍କୁ ଘରକୁ ଗଲେ। ତ ସେଇଠୁ ତ ଏବେ ଦେଖନ୍ତୁ ସାଙ୍ଗମାନେ, ସେଇଠୁ ଯାହା ଯାହା କିଣିବା କଥା କିଣି ସାରିଲୁ। ତାପରେ ଏପଟେ ଆମେ ମାଛ ମାର୍କେଟ ପଳେଇ ଆସିଛୁ, ଯେହେତୁ ବୁଧବାର ଥିଲା ନା, ମୋତେ ମାଛ ଖାଇବା ପାଇଁ ଟିକେ ମୋତେ ବହୁତ ଭଲ ଲାଗେ ନା, ସେଇଥିପାଇଁ କହିଲି ଚାଲ ଆଜି ମାଛ ନେଇଯିବା। ତ ଆମେ ଏବେ ମାଛ ମାର୍କେଟକୁ ଆସିଛୁ। ତ ଏବେ କିଣାକିଣି ସାରି ତାପରେ ଘରକୁ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏବେ ମାଛ ମାର୍କେଟରେ ଅଛୁ।
ମୁଁ ଜାଣିଛି।
ନାଇଁ, ମୋ ପାଖରେ ଚେଞ୍ଜ ଅଛି। ଛୁରୀ ବାହାର କାଟା କର।
ଆଗରେ କଣ୍ଟା ମାଛ।
ମିଠା ଅଛି ଏଇଟା।
ଏଇଟା ମିଠା ମାଛ।
ମିଠା ଅଛି।
ଆଇଁଷ କଥା ସିଧା କାନ୍ଥା। କହିଲୁନି ଯେ ନେଇକି ମିଠା ହେଇଥାନ୍ତା।
ହଁ, ନେଇଥିଲୁ ନା ସେଇଦିନ। ଏ ମାଛଟା ମିଠା ଲାଗୁଛି।
ଫିରିକି ମାଛ କୋଉଠି ନେଇଥାନ୍ତା? ଏଟା ଟୋଟାଲି କଣ୍ଟା ମାଛ।
ଆଉ ଗୋଟେ ଫିରକି ମାଛ।
ସମୁଦ୍ରରେ ଏଇଟା।
ବାଘୁଲୁ ମାଛ।
ତ ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଆସିଲୁନି ଆଉ ଆସିକି ମୁଁ ମାଛ ବି ଧୋଇ ସାରିଲିଣି। ଦେଖନ୍ତୁ, ହଳଦୀ ଲୁଣ ବି ପକାଇ ଦେଇଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ନା, ସୋ ସେଇଥିପାଇଁ ଏବେ ତେଲ ବି ସେପଟେ ବସେଇ ଦେଇଛି। ବହୁତ ହି ଲେଟ୍ ହେଲାନି, ତ ସେଇଥିପାଇଁ ମୁଁ ଏପଟେ ଗୋଳେଇକି ଟିକେ ଛାଣିଲି। ମୋତେ ଟିକେ ମାଛ ହେଲେ ମୋତେ ଭଲ ଲାଗେ, ସେଇଥିପାଇଁ ପତିଦେବ କହିଦେଲେ, ଚାଲ ଆଜି ଆସିଛୁ ମାନେ ମାଛ ନେଇଯାଉ। ସାଙ୍ଗମାନେ, ଆମେ ଏବେ ମାର୍କେଟରୁ ପଳେଇ ଆସିଲୁଣି ଆଉ ଆସିକି ଦେଖିଲେ ତ ଆପଣମାନେ, ମାଛ ଧୋଇ ପକେଇଲି, କାହିଁକିନା ବହୁତ ଲେଟ୍ ହେଲାନି, 2:30 ହେଇଗଲାଣି। 2:30 କେତେ ହେଲାନି, 2:40 45 ହେଲାନି ବୋଧେ, 3ଟା ପାଖାପାଖି ହେଲାନି। ତ ସେଇଥିପାଇଁ ଆସିକି ଫଟାଫଟ ଆସିକି ଶୀଘ୍ର ଶୀଘ୍ର ଶାଢ଼ୀ ଚେଞ୍ଜ କରିନେଲି, ପୁରା ଗରମରେ ଗୋଡ଼ ହାତ ଧୋଇକି। ତାପରେ ଏପଟେ ମାଛ ଭଜା ଚାଲିଛି ମୋର। ତ ଆଉ କ'ଣ କହିବି, ମୁଁ ଆଗେ ରୋଷେଇ ସାରେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କାହିଁକିନା ଏମିତି କଥା ହେଉଥିଲି।
ତ ଏବେ ମାଛ ଭଜା ଚାଲିଛି ଆଉ ମାଛ ଭାଜି ସାରେ ତାପରେ ତରକାରୀ କରିବି। ଆଉ ରେସିପି କ'ଣ ସେୟାର କରିବି, ସେଇ ସିମ୍ପଲ୍ ଉପାୟ, ସାଧା। ସୋରିଷ ଟିକେ, ଅଦା, ସୋରିଷ, ରସୁଣ, ପିଆଜ, ଲଙ୍କା ଯାହା ଯାହା ଦେବା କଥା ଦେଇକି ମସଲା ଡେଲି ରୁଟିନ୍ ଯେମିତି କରାହୁଏ ମାଛ, ସେଇଭଳିଆ ହିଁ ପ୍ରୋସେସ୍ରେ କରିଦେଉଛି। ସୋ ସେଇଥିପାଇଁ ଆଉ ରେସିପି କ'ଣ ସେୟାର କରିବି। ଆଉ ମୁଁ ଏବେ ଶୀଘ୍ର ଶୀଘ୍ର ଟିକେ ରୋଷେଇବାସ ସାରିଦିଏ, କାହିଁକିନା 3ଟା ଅଲରେଡ଼ି ହେଇଗଲାଣି ନା। ତ ହଜବେଣ୍ଡ ସିଆଡ଼େ, ପତିଦେବ ସିଆଡ଼େ ଚିଲେଇଲେନି, କାହିଁ ରୋଷେଇ ଶୀଘ୍ର ସାର, ଭିଡ଼ିଓ ପଛେ କରିବ, ରୋଷେଇ ଶୀଘ୍ର ସାର। ସେଥିପାଇଁ ମୁଁ ସେଇଟା ମ୍ୟୁଟ୍ କରିନେଇଛି। ଷ୍ଟାର୍ଟିଂରେ କହୁଥିଲେ, ସେଇଥିପାଇଁ ମ୍ୟୁଟ୍ କରିନେଲି। ତ ଭିଡ଼ିଓ ପରେ କରିବ, ଆଗେ ରୋଷେଇ ସାର। ତାପରେ ମୁଁ କହିଲି, ଭିଡ଼ିଓ ଯଦି ପରେ କରିବି ଆଉ ଦେଖେଇବି କ'ଣ? ତ ସେଇଥିପାଇଁ ଆଉ ରେସିପି ଫେସିପି କିଛି ସେୟାର କରିନି। ରେସିପି ଆଉ କ'ଣ ସେୟାର କରିବି? ତ ଚାଲନ୍ତୁ, ମୁଁ ଏବେ ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ହେଲେ ବି ଆପଣଙ୍କୁ ବୋଧେ ଦେଖାଉଛି ସେଇ ଏକା ମସଲା, ସୋରିଷ, ରସୁଣ, ଜିରା। ତ ଏବେ ଦେଖନ୍ତୁ, ଆମର ମାଛ ବଡ଼ା ଭଜା ପୁରା ପ୍ରିପେୟାର ହେଇଗଲା। ତ 2ଟା କାଢ଼ିକି ଦେଇଦେଲି ସେଇଟା ପତିଦେବଙ୍କୁ। ଆଉ ଏଇ କରେଇରେ ହିଁ ମୁଁ ତରକାରୀ ପ୍ରିପେୟାର କରିନେବି, ସେଇ ତେଲ କରେଇରେ, କାହିଁକିନା ଆଇଁଷ କରେଇ ନା, ତେଲଟା କେଉଁଠି ରଖିବି? ତ ସେଇଠି ପିଆଜ, ଟମାଟୋ, ମସଲା ଦେଇକି ତରକାରୀ କରିନେଉଛୁ। ତାପରେ ଖାଇଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେଉଛି।
ମୋର ଲଞ୍ଚ ରେଡ଼ି ହେଇଗଲା। ଯେମିତିକି ଆପଣମାନେ ଦେଖିଲେ, ମୋ ଲଞ୍ଚରେ ଅଛି ଭାତ, ଦେନ୍ ଏଠି ମାଛ ତରକାରୀ, ଆଉ ଏଠି ଅଛି ଡାଲମା, ତା ସାଙ୍ଗରେ ରୁଟି ବି ଥୁଆ ହେଇଛି। ଆଉ ହଜବେଣ୍ଡ ତାଙ୍କର ଷ୍ଟାର୍ଟ କରିଦେଲେଣି। ତରକାରୀ ଭଲ ଲାଗୁଛି ନା? ହୁଁ। ତ ଆମର ଲଞ୍ଚ ପ୍ରିପେୟାର ହେଇଗଲା। ଆପଣମାନେ ଦେଖିଲେ, ମାଛ ଆଉ ରୁଟି ବି ଥିଲା କାଲିକାର, ସେଇଟା ବି ଖାଇଦେବା ମିଶେଇକି, କାହିଁକିନା ରାତିକୁ ରହିଲେ ଖରାପ ହେଇଯିବ। ଆଜି ଗାଈମାନେ ଆସି ନାହାନ୍ତି। ମୋତେ ଟିକେ ମାଛଟା ଫ୍ରେଣ୍ଡ ଭଲ ଲାଗେ। ମୋ ଝିଅ ପାଇଁ ମାଛ ଆସେନି। ଛୁଆମାନେ ମାଛ ଖାଇବା ପାଇଁ ଭଲ ପାଆନ୍ତିନି, ସେଇଥିପାଇଁ କଣ୍ଟା ପାଇଁ। ମାଛ ଝୋଳଟା ବଢ଼ିଆ ହେଇଛି ନା? ଡାଲମା ପକାଅ।
ତ ସାଙ୍ଗମାନେ, ଆମର ତ ଏବେ ଖିଆ ଦିଆ ଚାଲିଛି ଆଉ 4ଟା ପାରିଲାନି ଆଉ ଆମେ ଖାଇବା ଭିତରେ ଝିଅ ବି ଆସିଗଲାଣି। ତ ଆମେମାନେ ବି ଖାଇଦେଉ। ଝିଅ ବି ଆସିଗଲାଣି, ସିଏ ବି ଟିକେ, ତାକୁ ବି ଖାଇବା ପାଇଁ ଦେଇଦେବି। ଖାଇବା ପାଇଁ ଦେବି ମାନେ ତାକୁ ଖୁଆଇବା ପାଇଁ ପଡ଼ିବ, କାହିଁକିନା ମାଛ ଛଡ଼େଇ ଛଡ଼େଇ ମାଛ ଖାଇବା ପାଇଁ ପସନ୍ଦ କରେନି ଏଇ ଛଡ଼େଇବା ପାଇଁ। ତ ଆଜିର ଏଇ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ।